ସତରେ କହୁଛି, ଏ ଭିଡ଼ିଓଟା ଦେଖିଲା ପରେ ଯଦି ଆପଣ ଲୋଭ ହେଲାନି, ଆପଣଙ୍କ ପାଟିରୁ ଲାଳ ନ ଗଡ଼ିଲା, ତାହେଲେ ମୋ ନାଁ ମାମା ନୁହଁ। ଏଇଟା କ'ଣ କହିଲେ? ଟଭା। ଆଜି ଭାରି ଇଚ୍ଛା ହେଉଥିଲା ଟଭା ଟିକେ ପାଗ କରିବି ବୋଲି। ମା କହିଲି, ମା, ଟଭା ଟିକେ ଛଡ଼େଇଲୁ। ମା ତାର ଟଭା ଛଡ଼ଉଥାଏ, ତା ଦେହରେ ଯେଉଁ ବାସ୍ନା, ଘର ମହକେଇ ଦଉଥାଏ। ସ୍କୁଲରେ ଏମିତି ଟଭା ଛଡ଼ଉ ଛଡ଼ଉ କୋଉମାନେ ଧରା ପଡ଼ିଛନ୍ତି ସାର୍ଙ୍କ ମାନଙ୍କ ଆଗରେ, ନିଶ୍ଚିତ କମେଣ୍ଟ କରିବେ। ତ ଆମେ ତ ଛୁଆବେଳେ ବହୁତ ଧରା ପଡ଼ୁ। ଟଭା ଏପଟେ ମା ଛଡ଼େଇ ଦେଇଥିଲା, ମୁଁ 4-5 ଖଣ୍ଡ ରସୁଣକୁ ତାଟିଆରେ ପକେଇ ଦେଇଥିଲି। ମା ଏପଟେ ଛଡ଼େଇ ଦେଲା ଭିତରେ ମା ଏପଟେ ଚକୁଟୁଥିଲା, ମୁଁ ଏପଟେ ଟିକେ ଟିକେ ସବୁ ଜିନିଷ ପକଉଥାଏ। କଞ୍ଚା ଲଙ୍କା ପ୍ରଥମେ ପକେଇଦେଲି। ରାଗ ନହେଲେ କ'ଣ ବାଗ ଅଛି? ରାଗ ଟିକେ ଭଲସେ ହବ ନା। ରାଗ ଏପଟେ ମୋ ମା ତାର ଚକଟିବା ଭିତରେ ମୁଁ ଏଠି ଟିକେ ଲୁଣ ପକେଇ ଦେଇଛି ସ୍ୱାଦ ମୁତାବକ। ତାପରେ ଏଠି ଟିକେ ହାଲକା ଚିନି ପକେଇଛି। ଚିନି ପକେଇଲେ ଟିକେ ଭଲ ଲାଗିବ ବୋଲି। ବେଶୀ ଚିନି ପକେଇବେନି, ବେଶୀ ଚିନି ପକେଇଲେ ମିଠା ଲାଗିଲେ ଭଲ ଲାଗିବନି ବେଶୀ। ତ ତାପରେ ଭଜା ଜିରା ଗୁଣ୍ଡ ଟିକେ ପକେଇ ଦେବେ। ଏବେ ହେଲା ହାତର ଯାଦୁ। ଟିକେ ଭଲସେ ଚକଟିକି ଚାଟି ଦେବେ। ଓହ, ମୋ ମାର ଟାଙ୍କୁରା ଦେଖିକି ଜାଣିପାରୁଥିବେ ଯେ କେତେ ଟେଷ୍ଟି ହେଇଛି। ମୁଁ ଆଉ ରହିପାରିଲିନି। ଓ, କାହିଁ କହୁଛନ୍ତି, ସୁପର ସୁପର ହେଇଛି। ପାଟିରୁ ନାଳ ଗଡ଼ିଲା ନା ନାହିଁ? ମୁଁ କହିଥିଲି ନା, ନାଳ ଗଡ଼େଇକି ହିଁ ମୁଁ ଯିବି।